କୁମ୍ଭୀର ମୁହଁରୁ ବର୍ତ୍ତିଲେ ନାବାଳକ, ସଂଘର୍ଷ କରି ଜୀବନ ବଞ୍ଚାଇଲେ ନାବାଳକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଲୁରିଆ ଅରାଜି ଗାଁର ଏ ଘଟଣା। କାଣି ନଦୀରେ ଗାଧୋଇବା ବେଳେ ଟାଣି ନେଇଥିଲା କୁମ୍ଭୀର। ରକ୍ତାକ୍ତ ଅବସ୍ଥାରେ ନଦୀରୁ ଉପରକୁ ଆଣିଲେ କିଛି ସାଙ୍ଗ। ତେବେ ଗୁରୁତର ନାବାଳକକୁ ଅଧିକ ଚିକିତ୍ସା ପାଇଁ ଏବେ କଟକ ସ୍ଥାନାନ୍ତର କରାଯାଇଛି। କୁମ୍ଭୀର ମୁହଁରୁ ନାବାଳକ ଜଣକ ବର୍ତ୍ତିଛନ୍ତି। ନଦୀ ଭିତରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ତାଙ୍କର ସାଙ୍ଗମାନେ ନାବାଳକକୁ ସେଠାରୁ ଉଦ୍ଧାର କରି କୂଳକୁ ଆଣିଥିଲେ। ତାପରେ ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି କି ନଦୀରେ ଗାଧୋଇବା ବେଳେ କୁମ୍ଭୀର ଟାଣି ନେଇଥିଲା ନାବାଳକଙ୍କୁ, କୁମ୍ଭୀର ଟାଣି ନେଇଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଲୁରିଆ ଅରାଜି ଗାଁର ଏହି ଘଟଣା।
କୁମ୍ଭୀରଟା ଆର ସାଇଡ଼୍ରେ ଥିଲା, ତାକୁ ଧରିଦେଲା। ଧରିଦେଲା ପରେ ଆମେ ବହୁତ କଷ୍ଟରେ ମାନେ ବାଉଁଶ ପକେଇଲୁ କିମ୍ବା ଗାମୁଛା ଫାମୁଛା ପକେଇଲୁ। ପକେଇଲା ପରେ ବି ଉଦ୍ଧାର କରିପାରିଲୁନି। ଇଏ କ'ଣ କଲା ନା, ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ଗୋଡ଼ ହାତ ବାଡ଼େଇ ବୁଡ଼େଇକି ଆଉ କୁମ୍ଭୀର ମୁହଁରୁ ମୁକୁଳିଗଲା। ମୁକୁଳିଗଲା ପରେ ପାଖକୁ ଆସିଲା। ଆସିଲା ପରେ ବି କୁମ୍ଭୀର ତା ପଛେ ପଛେ ଆସିଲା। ଉଦ୍ଧାର କଲୁ ଆମେ, ଉଦ୍ଧାର କରି ମେଡ଼ିକାଲ ନେଇକି ଆସିଲୁ ଆଜ୍ଞା। ବହୁତ ବୁଡ଼ା, 10 ବୁଡ଼ା ଖଣ୍ଡ ଦେଇଛି, ତାପରେ ବି ଇଏ ରିକଭର ହେଇଗଲା। ହଁ, କୁମ୍ଭୀର ଗୋଇଠା ମାରିକି ବହୁତ ଷ୍ଟ୍ରଗଲ୍ କରିକି କୂଳକୁ ଆସିଲା। ଆସିଲା ପରେ ଆମେ ମେଡ଼ିକାଲ ନେଇକି ଆସିଲୁ। ଆଉ
ନିଶ୍ଚିତ ବିପଦ ମୁହଁରୁ ବଞ୍ଚିଛନ୍ତି ନାବାଳକ, କୁମ୍ଭୀର ମୁହଁରୁ ବର୍ତ୍ତିଛନ୍ତି ନାବାଳକ ଜଣକ। ସଂଘର୍ଷ କରି ଜୀବନ ବଞ୍ଚାଇଛନ୍ତି ନିଜେ ନାବାଳକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଲୁରିଆ ଅରାଜି ଗାଁର ଏ ଘଟଣା। କାଣି ନଦୀରେ ଗାଧୋଉଥିବା ବେଳେ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିଲା। ତେବେ ରକ୍ତାକ୍ତ ଅବସ୍ଥାରେ ନଦୀରୁ ଉପରକୁ ତାଙ୍କର ସାଙ୍ଗମାନେ, ଉପସ୍ଥିତ ଥିବା ସାଙ୍ଗମାନେ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲ ଏବଂ ଏବେ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣିବା କ'ଣ କହୁଛନ୍ତି ସେ।
ଧରିଦେଲା ଯେମିତି ଆଉ ଦୁଇ ତିନି ବୁଡ଼ା ଦେଇଦେଲା। ଆମେ ଏଠୁ ଘାସ ପକେଇଲୁ, ବସି ଗାମୁଛା ଫାମୁଛା ପକେଇଲୁ, ଆମ ଗାମୁଛା ବି ପାଇଲାନି। ତାପରେ ଇଏ ତାର ଗୋଇଠା ଫୋଇଠା ମାରିକି ଜଷ୍ଟ ଅଳ୍ପ ବାଟରେ ଥିଲା, ବେଁ 2 ବେଁ ଦୂରରେ ଏଇ ପଳେଇ ଆସିଲା। ପଳେଇ ଆସିଲା ପରେ କୁମ୍ଭୀର ତା ପଛରେ ବି ଗୋଡ଼େଇକି ଆସିଥିଲା। ତାକୁ ଆମେ ଘୋଷାରିକି ନେଇ ପଳେଇ ଆସିଲୁ। ତା ଗୋଡ଼ଟା ଛିଡ଼ି ଯାଇଛି। ଆଉ ତାପରେ ତାକୁ ଆମେ ଟେକିକି ନେଇ ପଳେଇ ଆସିଲୁ। ତାପରେ ମେଡ଼ିକାଲ ସିଧା ଏକାଥରେ ନେଇ ପଳେଇ ଆସିଲୁ। 4-6 ଜଣ ଖଣ୍ଡେ।
ତେବେ ଘଟଣା କିଭଳି ଘଟିଲା ଏବଂ ସେ ସମୟର ଚିତ୍ର କ'ଣ ଥିଲା, କିଭଳି ଭାବରେ ଇଏ ସଂଘର୍ଷ କରି କୁମ୍ଭୀର ମୁହଁରୁ ତାଙ୍କୁ ବଞ୍ଚେଇଲେ ତାଙ୍କର ସାଙ୍ଗମାନେ, ଉପରକୁ ଆଣିଲେ, ଏ ବାବଦରେ ଅଧିକ ସୂଚନା ପାଇଁ ଅରାଜି ଗାଁ ଯୋଉଠି ଘଟଣା ଘଟିଲା ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଏ ଘଟଣା କେତେବେଳର ଏବଂ କେତେବେଳେ ଏ ଘଟଣା ଘଟିଲା, କିଭଳି ସଂଘର୍ଷ କରି ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା, ପୁରା ଘଟଣା କ'ଣ?
ଦେଖନ୍ତୁ ଉଦିତ, ଯେତେବେଳେ ଘଟଣାକୁ ଦେଖିବା, ଯେତେବେଳେ ଘଟଣାରେ ଗୋଟାଏ ଖଣ୍ଡେ ସମୟ ହେବ, 1ରୁ 1:30 ସମୟ ହେବ, ଯେତେବେଳେ ସାଙ୍ଗସାଥୀଙ୍କ ସହିତ ସେମାନେ ଓମ୍ ପ୍ରକାଶ ସାହୁ ତାଙ୍କର 4 ଜଣ ସାଙ୍ଗସାଥୀ ଯେତେବେଳେ ଯାଇଥିଲେ କାଣି ନଦୀକୁ ଗାଧୋଇବାକୁ ଯାଇଥିଲେ, ଗାଧୋଇବା ସମୟରେ ଯେତେବେଳେ ଖେଳାଖେଳି କରୁଥିଲେ, ସେହି ସମୟରେ ତାଙ୍କର ସାଙ୍ଗମାନେ ଏପଟରେ ଗାଧୋଉଥିଲେ, ସେ ଟିକେ ବାହାରକୁ ନଦୀ ଭିତରକୁ ପଶି ଯାଇଥିଲେ। ସେହି ସମୟରେ ଗୋଟେ କୁମ୍ଭୀର, ଯୋଉ ଥଣ୍ଟିଆ କୁମ୍ଭୀର, 10 ଫୁଟର କୁମ୍ଭୀର, ସେ ତାଙ୍କୁ ଟାଣି ନେଇଥିଲା। ଏମାନେ ଯେତେବେଳେ ସାଙ୍ଗସାଥୀମାନେ ଦେଖିଲେ କୁମ୍ଭୀର ଟାଣି ନେଉଛି, ସେମାନେ ଚିତ୍କାର କରିଥିଲେ, ଭୟରେ ମଧ୍ୟ ସେମାନେ ଯାଇନଥିଲେ। ତାପରେ ସେମାନେ ଗାମୁଛା ପକାଇଥିଲେ, ଗାମୁଛା ପକାଇକିରି ତାମାନେ ପାଣି ମଧ୍ୟ ଛିଟକେଇଥିଲେ କି ବାଲି ଫୋପାଡ଼ିଥିଲେ କି କାଦୁଅ ଟିକେ ଟେକା ଫୋପାଡ଼ିଥିଲେ, କିନ୍ତୁ ଯୋଉ ମଣିଷ ଖାଦକ କୁମ୍ଭୀର ସେ ତାକୁ ଛାଡ଼ି ନଥିଲା। ଟାଣି ଟାଣି ନେଉଥିବାର ଚିତ୍ର ମଧ୍ୟ ସମସ୍ତେ ଦେଖିଥିଲେ, କିନ୍ତୁ କାହା ପାଖରେ କିଛି ଉପାୟ ନଥିଲା। ସେଇ ସମୟରେ ଯୋଉ ଓମ୍ ପ୍ରକାଶ, ଯିଏକି ନାବାଳକ ଛାତ୍ର, ଯାହାକୁ ଟାଣି ଟାଣି ନେଉଥିଲା, ସେ ତାର ସାହସ ଆଉ ବୁଦ୍ଧି ଯୋଗୁଁ ବାରମ୍ବାର ତାଙ୍କର ଗୋଟାଏ ଗୋଡ଼କୁ ସେ ଯେତେବେଳେ ଆଣ୍ଠୁ ପାଖରୁ ଧରିଥିଲେ, ଆଉ ଗୋଟା ଗୋଡ଼ ସାହାଯ୍ୟରେ ସେମାନେ ତାକୁ ଯେତେବେଳେ ଗୋଇଠା ବିଧା ମାରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ସେ ଛାଡ଼ିଥିଲା। ତାପରେ ମଧ୍ୟ ଯେତେବେଳେ ଇଏ ପହଁରିକିରି ଆସୁଥିଲେ, ସେଇ ସମୟରେ ଫେର ପଛରୁ ପଛରେ ଟାଣୁଥିଲେ। ସମସ୍ତେ ଦେଖୁଥିଲେ କିନ୍ତୁ ନିରୁପାୟ ଥିଲେ। ସେଇ ସମୟରେ ଯୋଉ ହୃଦୟ ବିଦାରକ ଘଟଣା ଘଟୁଥିଲା, ସମସ୍ତେ ଭାବୁଥିଲେ ଏହା କୁମ୍ଭୀର ପାଟିରେ ହିଁ ଚାଲିଯିବ। କିନ୍ତୁ ଯେତେବେଳେ ରଖିବ ହରି ମାରିବ କିଏ, ମାରିବ ହରି ରଖିବ କିଏ, ଯୋଉ କଥାଟେ ଅଛି ତା ସ୍ପଷ୍ଟ ହେଇଛି। ଯାହା କୁମ୍ଭୀର ପାଟିରୁ ଯିଏକି ଓମ୍ ପ୍ରକାଶ ସାହୁ ସେ କି ନିଜର ବୁଦ୍ଧି ଓ ସାହସିକତା ପ୍ରଦର୍ଶନ କରିକିରି ସେ କାଣି ନଦୀରୁ ଖସିଛନ୍ତି। ଆଉ ଗୋଟେ କଥା କହିବି, ଯେତେବେଳେ ଟାଣି ଟାଣି ଗଭୀର ପାଣିକି ନେଉଥିଲା, ସେଇ ସମୟରେ ନଈର ପାଣି ଜୁଆରିଆ ନଥିଲା, ଜୁଆରେ ଶୁଖି ଶୁଖି ଯାଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ସେ ଦୁଇ ଜଣଙ୍କର ଯେତେବେଳେ ଛାଡୁଥିଲେ, ଯେତେବେଳେ କୁମ୍ଭୀରକୁ ଇଏ ଗୋଇଠା ମାରି ଖସିବାକୁ ଚେଷ୍ଟା କରୁଥିଲା, କୁମ୍ଭୀର ଆଉ ଗୋଟା ଗୋଡ଼କୁ ଧରୁଥିଲା। ଏହି ସମୟରେ ଯେତେବେଳେ କୁମ୍ଭୀର ସେ ଯୋଉ ଓମ୍ ପ୍ରକାଶର ଯେତେବେଳେ ଚାଲିଥିଲା, ଛକା ପଞ୍ଝା ଚାଲିଥିଲା, ସେଇ ସମୟରେ ସମସ୍ତେ ମଧ୍ୟ ଥିଲେ, ନିରୁପାୟ ହେଇଥିଲେ। ତାପରେ ସ୍ଥାନୀୟ ଲୋକମାନେ ଡଙ୍ଗାକୁ ଡାକିଥିଲେ। ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକମାନେ ଯାଇକିରି ଯେତେବେଳେ ସେ କୁମ୍ଭୀର ପାଖାପାଖି ହେଇଥିଲେ, କୁମ୍ଭୀର ତାଙ୍କୁ ଛାଡ଼ିକି ଚାଲି ଯାଇଥିଲା। ତାଙ୍କୁ ଉଦ୍ଧାର କରିକି ସ୍ଥାନୀୟ ମେଡିକାଲ ଗୁରୁତର ହେବାକୁ କେନ୍ଦ୍ରାପଡ଼ା ମେଡିକାଲ, କେନ୍ଦ୍ରାପଡ଼ା ମେଡିକାଲରୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଦୁଇଟି ଗୋଡ଼, ହାତ ମଧ୍ୟ ପେଟକୁ ମଧ୍ୟ ସେ ଚିରିଛି।
କରାଯାଇଛି। ଉଦିତ।
ମନୋଜ, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଯୋଉ ସାଙ୍ଗମାନେ ତାଙ୍କର ସେଠି ଉପସ୍ଥିତ ଥିଲେ, ତାଙ୍କୁ ନଈ ଭିତରୁ କାଢିକି ଆଣିଲେ କୂଳକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ? ସେମାନେ ପୁରା ଘଟଣାକୁ କିଭଳି ଦେଖିଥିଲେ?
ଯେଉଁମାନେ ସାଙ୍ଗମାନେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଦୁଇ ଜଣ ବାଇଟ୍ ଦେଉଥିଲେ, ସେମାନେ କହିବା କଥା ଯେ ଯେତେବେଳେ ସେମାନେ ସାହସ ଜୁଟେଇ ପାରିଲେ ନାହିଁ କୁମ୍ଭୀର ମୁହଁରୁ ଛଡ଼ିବା ପାଇଁ, କିନ୍ତୁ ସିଏ ତାଙ୍କର ଯିଏ ନାବାଳିକ ଛାତ୍ର ଯିଏ ଥିଲେ, ସେ ତାଙ୍କର ନିଜର ଉପସ୍ଥିତ ବୁଦ୍ଧି ଆଉ ବୁଦ୍ଧି ସାହସ ଯୋଗୁଁ ସେ ନିଜେ ନିଜେ ତାଙ୍କ କୁମ୍ଭୀର ପାଖରୁ ଖସିଥିଲେ। ଯେତେବେଳେ କୁମ୍ଭୀର ପାଖକୁ, କୁମ୍ଭୀର ସେଇ ଜଗିଥିଲା, ଇଏ ପହଁରି ପହଁରି ଆସୁଥିଲେ, କୁମ୍ଭୀର ତାଙ୍କ ପଛେ ପଛେ ମଧ୍ୟ ଆସୁଥିଲା, ଯାହା ତାଙ୍କର ସାଙ୍ଗମାନେ କହିବା କଥା। ସେଇ ସମୟରେ ସେମାନେ କୌଶଳକ୍ରମେ ଡଙ୍ଗାକୁ ବଡ଼ ପଟେ ଡାକିଥିଲେ। ଡଙ୍ଗା ସେପଟରୁ ଥିଲା, ଡଙ୍ଗାରେ ସେମାନେ ପାଖକୁ ଯାଇଥିଲେ, ପାଖରୁ ସେମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଦେଖିଲେ ତାର ଯେତେବେଳେ ରକ୍ତସ୍ରାବ, ତାର ଆଣ୍ଠୁ ପାଖରୁ ଜଙ୍ଘ ପର୍ଯ୍ୟନ୍ତ ରକ୍ତସ୍ରାବ କମି ନଥିଲା, ସେମାନେ ତାକୁ କେନ୍ଦ୍ରାପଡ଼ା ମେଡିକାଲ ଆଣିଥିଲେ। କେନ୍ଦ୍ରାପଡ଼ାରେ ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଯୋଉ ଜାଗାରେ ଏଇ ସାଙ୍ଗମାନେ ଗାଧୋଇବାକୁ ଯାଇଥିଲେ ଏବଂ କୁମ୍ଭୀର ଆକ୍ରମଣ କରିଥିଲା, ସେଇ ଜାଗା ଅଚିହ୍ନା ନା ସବୁବେଳେ ସେଇ ଜାଗାକୁ ଲୋକମାନେ ଗାଧୋଇବାକୁ ଯାଆନ୍ତି ନୀତିଦିନ?
କିନ୍ତୁ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଦେଖନ୍ତୁ, ଆମେ କହିବା ଏ ଯୋଉ ଜାତୀୟ ଉଦ୍ୟାନ ଅଛି, ଭିତରକନିକା ଅଛି, ଭିତରକନିକାର ଯୋଉ ଆଖପାଖ ଅଛି, କାଣି କୁହନ୍ତୁ, ରାଜକନିକା, ଆଳି, ଯୋଉ ବ୍ରାହ୍ମଣୀ, ବୈତରଣୀ, ଏ ନଦୀରେ ବାରମ୍ବାର ଏଇ ସମୟରେ କୁମ୍ଭୀରମାନେ ଆସନ୍ତି ବାରମ୍ବାର। ବର୍ତ୍ତମାନ ଯାହା ଲୋକମାନେ କହନ୍ତି, ଏ ଜାଗାରେ ଆଗରୁ କି ନଥିଲେ, ଏବେ ମଧ୍ୟ ଯୋଉ ଆଗକୁ ଏଇ ଜାଗା କୁମ୍ଭୀର ଆସୁଛନ୍ତି। କିନ୍ତୁ ବନ ବିଭାଗ ଏ ପର୍ଯ୍ୟନ୍ତ କାହାକୁ ସତର୍କ କରେଇ ନାହାନ୍ତି କିମ୍ବା ଏଇ ଯୋଉ ଜାଗାରେ ଯୋଉ ବାର୍ଥିଂ ପ୍ଲେସ୍ ଅଛି, ସେ ପ୍ଲେସ୍ରେ ତାରବାଡ଼ି ବୁଲିବା କଥା, ସେ ମଧ୍ୟ କରୁନାହାନ୍ତି। ବାରମ୍ବାର ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଏଇ ବିଷୟରେ ବାରମ୍ବାର ହେଲା ମଧ୍ୟ ଯେତେବେଳେ ଜୀବନ ଯାଉଛି ତାପରେ ବୁଦ୍ଧି ଆସୁଛି ବନ ବିଭାଗ କିଛି ସମୟ କରିଦେଲା ପରେ, ଯାହା ପରେ ଇଏ ହେଉଛି। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ ପଚାରୁଥିଲେ, ଏ ଜାଗାରେ ବାରମ୍ବାର ସେଇ ଲୋକମାନେ ଯୋଉମାନେ ଏଇଠି କାରବାର ହୁଅନ୍ତି, ସେମାନେ ଆଗରୁ କାରବାର ହଉଥିଲେ, ଏବେ ମଧ୍ୟ କାରବାର ହଉଛନ୍ତି। ଛୋଟ ଛୋଟ ଛୁଆମାନେ ଗାଧନ୍ତି, ତାଙ୍କର ଗାଁର ଲୋକମାନେ ଗାଧନ୍ତି, ଯେ ଗାଧେଇବା ଯାଆନ୍ତି। କିନ୍ତୁ ଦେଖାଯାଇଛି ଏହାର ପ୍ରଶାସନିକ ଯୋଉ ବନ ବିଭାଗ ଯିଏ ଅଛି, ବନ ବିଭାଗର ତତ୍ପରତା ନାହିଁ। ଏଇ ଯଦି ଘଟଣା କହିବା, ଏଇ ମାସ ଭିତରେ ଦୁଇଟି ଜୀବନ ଗଲାଣି, ଦୁଇଟି ଗାଈ ଛେଳି ମଧ୍ୟ ତା ଭିତରେ ଗୃହପାଳିତ ପଶୁ।
ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଅରାଜି ଗାଁ ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲେ, ଯୋଉଠିକି ଏ ଘଟଣା ଘଟିଛି। କୁମ୍ଭୀର ଆକ୍ରମଣରେ ଜଣେ ନାବାଳକ ଏବେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ସେଇ ନଦୀ ଭିତରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।